ପୁଣି ମୁଣ୍ଡ ଟେକିଲା ନିରଞ୍ଜନ ବିରୋଧୀ ଅଭିଯାନ। କିଛି ଦିନର ନୀରବତା ପରେ ପୁଣି ମେଳି ହେଲେ ନିରଞ୍ଜନ ବିରୋଧୀ। ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଦାବି ରଖିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି ବିଧାୟକ ମହମ୍ମଦ ମୁକିମଙ୍କର ସମର୍ଥକ। ଯୁବ କଂଗ୍ରେସର 15 ଜଣିଆ ଟିମ୍ ଗତକାଲି ଦିଲ୍ଲୀ ଯାଇଛନ୍ତି। ଯୁବ କଂଗ୍ରେସ ନେତା ବିଶ୍ୱଜିତ ଦାସ ଏବଂ ସନତା ଦାସ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ଦିଲ୍ଲୀରେ ଏହି ଟିମ୍ ସୋନିଆ ଗାନ୍ଧୀଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିବେ ବୋଲି କହିଛନ୍ତି ବିଶ୍ୱଜିତ ଦାସ।
ଆମେ ଗୋଟିଏ ନାଁ ରଖିଛୁ, ଗୋଟିଏ ନାଁ ଦରକାର ଏବଂ ସେ ନାଁ ପାଇଁ ଆପଣ ଜାଣିଥିବେ, ପିସିସି ସଭାପତି ମୋତେ ଆହ୍ୱାନ କରିଥିଲେ, ଗୋଟିଏ ନାଁ ମୋତେ ଦିଅନ୍ତୁ, ମୁଁ ନେଇ ଏଆଇସିସିକୁ ଦେବି। ଆମେ ସେଇ ନାଁଟି ପ୍ରସ୍ତାବ କରିଛୁ, ତାଙ୍କୁ ଦେଇଥିଲୁ। ତେଣୁ ବର୍ତ୍ତମାନ ସେଇ ନାଁଟି ଉପରେ ଆମେ ଅଛୁ ଏବଂ ସେଇ ନାଁଟି ଏଆଇସିସି ବର୍ତ୍ତମାନ କହିବୁ। ସେଠି ଆଲୋଚନା ଭିତରେ ଯଦି ଆଉ କିଛି ନାଁ ଆସିବ, ତାହେଲେ ସେ ଆଲୋଚନା ହେଇପାରେ।
ସିଆଚେନ୍ରେ ବରଫ ଅତଡ଼ା ଧସି 4 ଜଣ।